ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ହିରୋଇନମାନଙ୍କର ପ୍ରକୃତରେ ସେମାନେ ଗୋଟେ ଦିନ ସୁଟିଂ କଲେ କେତେ ଟଙ୍କା ପାଆନ୍ତି? ତ ଆସନ୍ତୁ ଆଜିର ଏ ଭିଡ଼ିଓଟିରେ ଜାଣିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆମ ଗହଣର ବା ଆମ ସିରିଏଲ୍ ନମ୍ବର 1ରେ ଅଛନ୍ତି ଈଶାନୀ, ଯିଏକି ମାୟାବିନୀ ସିରିଏଲରେ ବହୁତ ଭଲ ଭାବରେ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ମାୟାବିନୀ ସିରିଏଲରେ ଈଶାନୀ ଗୋଟେ ଦିନ ସୁଟିଂ କଲେ ସେ ପାଆନ୍ତି 5ରୁ 6 ହଜାର ଟଙ୍କା। ତ ଦର୍ଶକ ବନ୍ଧୁ, ଯିଏ ନମ୍ବର 2ରେ ଅଛନ୍ତି, ସିଏ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଯାହାର ନାଁ ଅଛି କାହାର ହେବି ମୁଁ କଣ୍ଢେଇ। ଏହି ସିରିଏଲରେ ଅଭିନୟ କରିଥିବା ପୂର୍ଣ୍ଣିମାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ଣ୍ଣିମା ଯଦି ଗୋଟିଏ ଦିନ ସୁଟିଂ କରନ୍ତି ସିରିଏଲ, ସେ ନିଅନ୍ତି 3ରୁ 4 ହଜାର ଟଙ୍କା। ତ ଦର୍ଶକ ବନ୍ଧୁ, ନମ୍ବର 3ରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟର ମେଗା ଧାରାବାହିକ ଯାହାର ନାଁ ରହିଛି ଭାଗ୍ୟ ହାତେ ଡୋରି। ତ ଭାଗ୍ୟ ହାତେ ଡୋରି ସିରିଏଲଟିରେ ସୁହାନୀ ଗୋଟେ ଦିନର ସୁଟ୍କୁ ସେ ନିଅନ୍ତି ପ୍ରାୟ 6,000ରୁ 7,000 ଟଙ୍କା। ତ ଦର୍ଶକ ବନ୍ଧୁ, ନମ୍ବର 4ରେ ଯିଏ ଅଛନ୍ତି, ସିଏ ଆପଣମାନଙ୍କର ଅତି ପ୍ରିୟ ବା ଅତି ପ୍ରିୟ ମେଗା ଧାରାବାହିକ ଝିଅ ଆମର ନୂଆ ବୋହୂ। ତ ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂରେ ଅଭିନୟ କରିଥିବା ପୂଜା, ସେ ଗୋଟିଏ ଦିନ ସିରିଏଲ ସୁଟିଂ କଲେ ନିଅନ୍ତି ତାଙ୍କର ସେ 7,000ରୁ 8,000 ଟଙ୍କା ଭିତରେ ନିଅନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଅତି ବା ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଯିଏ ନମ୍ବର 1ରେ ଅଛନ୍ତି ସିମରନ୍ ବା ଆପଣମାନଙ୍କର ପ୍ରିୟ ଇତି, ସେ ଗୋଟେ ଦିନ ଯଦି ସିରିଏଲ ସୁଟିଂ କରନ୍ତି, ତାହେଲେ ସେ 10ରୁ 12 ହଜାର ଟଙ୍କା ନିଅନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲଟିକୁ ବହୁତ ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ତାରିଣୀ ଗୋଟେ ଦିନର ସୁଟିଂ ପାଇଁ 12ରୁ 15 ହଜାର ଟଙ୍କା ନିଅନ୍ତି। ତ ଏଥିରେ ତାରା ମଧ୍ୟ ଗୋଟେ ଦିନ ସୁଟ୍ କଲେ ସେ ମଧ୍ୟ 10ରୁ 12 ହଜାର ଟଙ୍କା ନିଅନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଏହି ହିରୋଇନ୍ ମଧ୍ୟରୁ କେଉଁ ହିରୋଇନଙ୍କ ଅଭିନୟ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।